ମିଳିତ ଜାତିସଂଘର ମହାସଚିବଙ୍କୁ ଭେଟିଛନ୍ତି ବିଦେଶ ମନ୍ତ୍ରୀ। ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ ସାକ୍ଷାତ କରିବା ନେଇ ଟ୍ୱିଟ୍ କରିଛନ୍ତି ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ସାକ୍ଷାତ ସମୟରେ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମିଳିତ ଜାତିସଂଘ ମହାସଚିବଙ୍କ ସହ ସୁଦାନ, ଜି-20 ପ୍ରେସିଡେନ୍ସି ଏବଂ ୟୁକ୍ରେନରେ ଲାଗି ରହିଥିବା ଘଟଣାକୁ ନେଇ ଚର୍ଚ୍ଚା କରିଛନ୍ତି ଜୟଶଙ୍କର। ତେବେ ଆଲୋଚନାରେ ସୁଦାନ ଉପରେ ରହିଥିଲା ଗୁରୁତ୍ୱ। ଜୟଶଙ୍କର କହିଛନ୍ତି ଯେ ଜି-20 ଏବଂ ୟୁକ୍ରେନ ସଂଘର୍ଷ ଉପରେ ଚର୍ଚ୍ଚା ହୋଇଛି, କିନ୍ତୁ ସୁଦାନକୁ ନେଇ ହୋଇଥିଲା ଅଧିକ ଆଲୋଚନା। ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଆରମ୍ଭରୁ ହିଁ ଯୁଦ୍ଧ ବିରାମ ଦିଗରେ ପ୍ରୟାସ ଉପରେ ଜୋର ଦେଉଛି। ଏ ସମ୍ପର୍କରେ ମିଳିତ ଜାତିସଂଘ ଏବଂ ଅନ୍ୟ ଦେଶଙ୍କ ସହ ମିଶି କାମ କରିବା ଜାରି ରହିବ। ସୁଦାନରେ ମିଳିତ ଜାତିସଂଘ ଯୁଦ୍ଧ ବିରାମ ପାଇଁ ଚେଷ୍ଟା କରୁଛି ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ। କାରଣ ଯେ ପର୍ଯ୍ୟନ୍ତ ଯୁଦ୍ଧ ବିରାମ ହୋଇନାହିଁ, ସେ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ବାହାରକୁ ବାହାରିବା ଅସୁରକ୍ଷିତ। ରାଜନୈତିକ ପ୍ରକ୍ରିୟାରେ ଯୁଦ୍ଧ ବିରାମ ଉପରେ ଆମର ରହିଛି ଫୋକସ୍। ଏହା ବ୍ୟତୀତ ଭାରତକୁ ଜି-20 ଅଧ୍ୟକ୍ଷତା ସହ ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଜୟଶଙ୍କର ଗୁଏନା, ପାନାମା, କଲମ୍ବିଆ ଏବଂ ଡୋମିନିକ୍ ରିପବ୍ଲିକରେ 9 ଦିନିଆ ଗସ୍ତରେ ଅଛନ୍ତି। ସୁଦାନରେ ସେନା ଏବଂ ଅର୍ଦ୍ଧସାମରିକ ବଳ ମଧ୍ୟରେ ଜାରି ସଂଘର୍ଷରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମିଳିତ ଜାତିସଂଘ ଇଦ୍କୁ ନେଇ ଉଭୟ ପକ୍ଷଙ୍କୁ 3 ଦିନ ଯୁଦ୍ଧ ବିରାମ ପାଇଁ ଅପିଲ କରିଛି। Bureau report, NNS Odia.